ଆଜି ଘଣ୍ଟାପଡ଼ା ମୁଖ୍ୟ ରାସ୍ତାରେ
ଖାଲି ଆମେ ରାସ୍ତାକେ ନା ଦେଖିକିନା ଆଜ୍ଞା ମାନେ ଆପଣଙ୍କୁ ଅନୁରୋଧ ମୋର।
ମାନେ ବଜରଙ୍ଗ ଦଳ ତଥା ବିଜେପି ଦଳ ତରଫରୁ ବନ୍ଦ ପାଳନ ଘୋଷଣା କରାହେଇଛି।
बोलो भारत माता की जय। श्री राम जय श्री राम जय जय श्री राम।
ଉପଲକ୍ଷେ ଘଣ୍ଟାପଡ଼ା ଛକରେ ଆମେ ପହଞ୍ଚିଛୁ। ଏଠି କ'ଣ କୁହନ୍ତି,
बोलो पवन सुत हनुमान की, वीर बजरंग बाले के।
ଆଜିର କାର୍ଯ୍ୟକ୍ରମରେ କାଣା ବନ୍ଦ ପାଳନର ଉପଲକ୍ଷେ କାଣା କାଣା ଏଇଟା କରୁଛ, ମାନେ ତାର ଉପରେ କିଛି?
ସମ୍ବଲପୁରରେ ଯେନ୍ ହିସାବେ ଆମର ହିନ୍ଦୁ ଭାଇକେ ହତ୍ୟା କରାଗଲା, ତାହାର ପ୍ରତିବାଦରେ ଆମେ ପଶ୍ଚିମ ଓଡ଼ିଶା ବନ୍ଦ କରୁଛୁଁ। ବଜରଙ୍ଗ ଦଳ, ଆମର ଭିଏଚପି ସମସ୍ତେ ଆମକୁ ସହଯୋଗ କରୁଛନ୍ ଆର୍ ଇଟାର ଆମର ନ୍ୟାୟ ଦାବି କରୁଛୁଁ ଆମେ। ସେଥିର୍ଲାଗି ଆମେ ଆଜି ସାରା ପଶ୍ଚିମ ଓଡ଼ିଶା 12 ଘଣ୍ଟା ତକ ବନ୍ଦ ରହିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତାପରେ ଅନ୍ୟ ଭାଇଙ୍କର ଠାରୁ ପ୍ରତିକ୍ରିୟା ନେବା।
ଜୟ ଶ୍ରୀରାମ।
ବର୍ତ୍ତମାନ ସୁଦ୍ଧା ବନ୍ଦ ପାଳନ ଚାଲିଛି। ଏହାର ପରେ ଅନ୍ୟ ଜଣେ କାର୍ଯ୍ୟକର୍ତ୍ତା କ'ଣ କୁହନ୍ତି?
ଆଜି ଯେନ୍ ଆମର୍ ହନୁମାନ ଜୟନ୍ତୀକେ ଯେନ୍ ଆମର୍ ମୁସଲିମ ଭାଇମାନେ ଯେନ୍ ଆମର୍ ହିନ୍ଦୁ ଭାଇମାନଙ୍କର ଉପରକେ ଏନ୍ତା ଅହିଂସା ଦେଖେଇଛନ୍, ଆଜି ସେଥିର୍ ଲାଗି ଆମେ 12 ଘଣ୍ଟିଆ ବନ୍ଦ ପାଳନ କରୁଛୁଁ ଆର୍ ଆମକୁ ଇଥିର୍ ନ୍ୟାୟ ଦରକାର।
ଆଚ୍ଛା, ଗତ ମାନେ ପଣା ସଂକ୍ରାନ୍ତିରେ ଘଟିଥିବା ପଥର ମାଡ଼ ଉପରେ ତଥା ଜଣେ ହିନ୍ଦୁ ଭାଇଙ୍କର ମୃତ୍ୟୁରେ ମାନେ ନ୍ୟାୟିକ ବ୍ୟବସ୍ଥାରେ ଅସନ୍ତୋଷ ପ୍ରକାଶ କରି ଆଜି ମାନେ ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶା, ସାରା ପଶ୍ଚିମ ଓଡ଼ିଶା ବନ୍ଦ ପାଳନ ଡାକରା ଦେଇଛନ୍। ତାର ପ୍ରତିବାଦରେ ଆଜି ଘଣ୍ଟାପଡ଼ା ମାର୍କେଟ ଛକରେ ବି ବନ୍ଦ ହେଇଛି। ଏହାର ପ୍ରତିକ୍ରିୟା ଆମେ ଏଇ କର୍ମୀମାନଙ୍କ ଠାରୁ ନେଇଥିଲୁ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, କଣ୍ଟାମାଳ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।